ପିଲା ଶିଖିଲା, ସେଟା ହେଲା ମାତୃଭାଷା। ପିତୃଭାଷା ବୋଲି କିଛି ନାହିଁ। ତ ସେ ମାତୃଭାଷା, ସେ ମା ଶବ୍ଦଟା ଦେଖନ୍ତୁ, ଯେନ୍ଟାକି ଅନ୍ୟ ଶବ୍ଦର କିଛି ସହଯୋଗ ଦରକାର ହୁଏ ନାହିଁ। ମା, ସେଥିରେ କିଛି ଅନ୍ୟ ଦରକାର ହୁଏନି। ସେଟା ବହୁତ ଏକ ଶବ୍ଦ, ଯେନ୍ଟାକି ଓମ୍ କଲେ ଯେମିତି ହୁଏ। ତ ଆମେ ଯେନ୍ ଆଗରେ ପଢୁଥିଲୁ ମୋ ଛବି ବହିରେ, ମୋର ମନେ ଅଛି, ଏବେ ତ ନାଇଁ ନ। ଏଇଠି ଆମର ରନ୍ଧାଘର, ଏଇଠି ମା ବେସାର ବାଟେ, ଏଇଠି ମା ଶାଗ ଖରଡ଼େ। କିନ୍ତୁ ସେ ଯୁଗ ଚାଲିଯାଇଛି। ମା କିମ୍ବା ମହିଳା ଆଉ ରନ୍ଧାଘରର ରାଣୀ ହିସାବରେ ନାହିଁ କି ନାଇଁ, ପଦାକୁ ବାହାରି ଆସି ସାରିଲେଣି। ପୁରୁଷରୁ ନାରୀ ବହୁତ ତାଙ୍କର କ୍ଷମତା ଦେଖେଇ ସାରିଲେଣି। ତ ରନ୍ଧାଘରର ରାଣୀ ଥିଲେ, ଆଗ ପର୍ଦ୍ଦା ଭଳିଆ ଥିଲା, ଘରୁ ବାହାରୁ ନଥିଲେ, ବୋହୂମାନେ ଘରକୁ ବାହାରକୁ ବହୁତ ବାରଣ ଥିଲା। ଏବେ କିନ୍ତୁ ଦେଖନ୍ତୁ, ଦୋକାନ ବଜାର।
ଏତେ ଶାଢ଼ୀ ବୁଣାକାର ବା କଳାକାର ମାନେ ଅଛନ୍ତି, ଏଇ ବସ୍ତ୍ର ବୁଣାକାର ଭାବରେ ସମସ୍ତଙ୍କ ଆମ ବରପାଲି ମାଟିର ମହିଳାମାନଙ୍କର ବୁଣାକାରର ଶାଢ଼ୀ ଶ୍ରେଷ୍ଠ ଶାଢ଼ୀ, ଯାହାକି ତା ପରିଚୟ ଦେଇଛି 5ଟି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ମହିଳାମାନଙ୍କ ଦ୍ୱାରା। ମୁଁ ସୁକାନ୍ତିକି ପଚାରିଥିଲି, ଆମେ ଗୋଟେ ଦିନ ଆଜି ଆମମାନଙ୍କୁ ଏଇ ମହିଳାମାନଙ୍କୁ ଦେଇଛି, ନିଶ୍ଚୟ ତା ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟ ଆଉ ଗର୍ବର ବିଷୟ। ଏଇ ଦିନକୁ ଆମେ ମନେ ପକାଉ, ଏ ଦିନଟି ଆମକୁ କାହିଁକି ଦିଆହେଇଛି, ଆମେ ଆଜି କେତେ ସୁରକ୍ଷିତ, ଆମେ ଆଜି କେତେ କର୍ମତତ୍ପରତା, ଆମେ ଆଜି କେତେ ନ୍ୟାୟ ପାଉଛୁ, ଆମେ ଆଜି କେତେ ଅନ୍ୟାୟର ଶିକାର ହେଇଛୁ। ବାସ୍ତବରେ ତାହା ଆଜି ଚିନ୍ତାର ବିଷୟ, ତାହା ଆଜି ଚିନ୍ତାର ସମୟ ଆସିଯାଇଛି। ଆମମାନଙ୍କ ମଧ୍ୟରେ ଅନେକ ଭିତରେ ଆଜି ପ୍ରଶ୍ନ ଥିବ, ଏ ମହିଳା ଦିବସ କଣ ପାଇଁ ତିଆରି ହେଇଛି ଆମମାନଙ୍କ ପାଇଁ? କାରଣ ଆମେ ଦେଖୁଛୁ ଆମମାନଙ୍କ ସୋସାଇଟିରେ, ଆମମାନଙ୍କ ସମାଜରେ, ଆମମାନଙ୍କ ପରିବାରରେ, ଆମମାନଙ୍କ ଦେଶରେ, ଆମମାନଙ୍କ
ବିଶ୍ୱ ମହିଳା ଦିବସ ଯେହେତୁ ଆମର ଗୋଟେ ନାରୀମାନଙ୍କ ଲାଗି ଗୋଟେ ଦିବସ ପାଳନ କରାଯାଉଛି, ଆଜି ନାରୀମାନଙ୍କର ଶକ୍ତି କେତେ ଯେ ଆଜି ଦିନେ ଜଣା ପଡୁଛି। ସେଥିଲାଗି ବିପଦ କହିଲେ ମୁଇଁ ତ କିଛି ମାନେ ଜହ କହି ନାଇଁ ପାରେ, ହେଲେ ଆମେ ନାରୀମାନେ ହିଁ କିଛି ଭାବେ କମ୍ ନୁହେଁ, ସେ ଶ୍ରୀମତୀ କମ୍ ନୁହନ୍ତି ସବୁରେ। ଆଜିକାଲି ମୋର ବାହାରିଲା ବେଳର କଥା କହୁଛେ, ଯେତେବେଳେ ମୁଇଁ ଘରୁ ବାହାରୁଥିଲି ସେତେବେଳେ କେନ୍ସି ନାରୀ ବି ଏତେ ନା ବାହାରୁଥିଲେ, ବହୁତ କମ୍ ବାହାରୁଥିଲେ।